ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡା ଜିଲ୍ଲା ସିନାପାଲି ବ୍ଲକ କାର୍ଯ୍ୟାଳୟ ପରିସରରେ କୋଶଳ ସେନା ତରଫରୁ ସିନାପାଲି ବିଡିଓ ସଦାଶିବ ନାୟକଙ୍କ ଜରିଆରେ ନୂଆପଡା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ସମୟରେ ନୂଆପଡା ଜିଲ୍ଲା ଉପଜିଲ୍ଲାପାଳ ତରୁଣୀ ସେନ ନାୟକ ମଧ୍ୟ ଉପସ୍ଥିତ ରହିଥିଲେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସିନାପାଲିଠାରୁ 15 କିଲୋମିଟର ଦୂରରେ ଥିବା ଐତିହାସିକ ପର୍ଯ୍ୟଟନ ସ୍ଥାନ ଥିପାଖୋଲ ଯିବା ପାଇଁ ପକ୍କା ରାସ୍ତାଟିଏ ନଥିବାରୁ ବିଭିନ୍ନ ସମୟରେ ରାସ୍ତା ପାଇଁ ଅଭିଯୋଗ ମଧ୍ୟ ହୋଇଆସୁଛି। ତଥାପି ପ୍ରଶାସନ କର୍ଣ୍ଣପାତ କରୁନଥିବା ବେଳେ ଆଜି କୋଶଳ ସେନା ତରଫରୁ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଦାବିପତ୍ର ବେଳେ କୋଶଳ ସେନା ସଦସ୍ୟ ପ୍ରଦୀପ କୁମାର ନାୟକ, ଟଙ୍କଧର ସତନାମୀ, ତୁଲାରାମ ମାଝୀ, ଭକ୍ତଚରଣ ମାଝୀ, ସବଲ ମାଝୀ ସମେତ ଅନ୍ୟାନ୍ୟ ଉପସ୍ଥିତ ଥିଲେ।
କୁମାର ନାୟକ, କୋଶଲ ସେନା ନୂଆପଡ଼ା। ଏଟା ଆମେ ବିଡିଓ ଆଜ୍ଞା, ସବ୍ କଲେକ୍ଟର ଆଜ୍ଞାକେ ଦାବିପତ୍ରଟେ ଦେଇଛୁ, ଯେନ୍ଟାକି ଆମର ସିନାପାଲି ବ୍ଲକର ପର୍ଯ୍ୟଟନସ୍ଥଳୀ ନୂଆପଡ଼ାରେ ବି ପର୍ଯ୍ୟଟନସ୍ଥଳୀ ମାନ୍ୟତା ଜିଲ୍ଲା ପ୍ରାପ୍ତ ହେଇଛି। ତାର ରାସ୍ତାଘାଟର ବିକାଶ ନାଇଁନେ, ଯେନ୍ଟାକି ହଜାର ହଜାର ଲୋକ ଯାଉଛନ୍ ତାର ସେ ଏରିଆକେ। ସେ ବାବଦେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଡିଓ ଆଜ୍ଞାକେ ଦରଖାସ୍ତ ଦେଇଛୁ। ଆଗାମୀ ଦିନରେ ସେ ଜାଗାରେ ଯଦି ରାସ୍ତାଘାଟ ତିଆରି ନି ହେବା, କୋଶଲ ସେନା ତରଫରୁ ଭୟାବହ ଆନ୍ଦୋଳନ ହେବା।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।